ବସଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ କଲେ ଜିଲ୍ଲାପାଳ। ବହୁ ଦିନ ଧରି କବିସୂର୍ଯ୍ୟନଗରରେ ବସଷ୍ଟାଣ୍ଡଟିଏ ନଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେବା ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଉଥିଲା। ବହୁ ଦିନର ଦାବି ପ୍ରକାରେ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କବିସୂର୍ଯ୍ୟନଗର ଗସ୍ତ କରି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ସବ୍ ରେଜିଷ୍ଟ୍ରାର କଲୋନୀ ଜାଗାକୁ ଚିହ୍ନଟ କରି ବସଷ୍ଟାଣ୍ଡ ନିର୍ମାଣ ପାଇଁ ସ୍ଥିର କରିଥିବା କହିଛନ୍ତି। ଏ ସମ୍ପର୍କରେ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତି କରିବାକୁ ତହସିଲଦାର, ପୂର୍ତ୍ତ ବିଭାଗ ଯନ୍ତ୍ରୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦେଇ ଖୁବ୍ ଶୀଘ୍ର କାମ ଆରମ୍ଭ କରିବାକୁ କହିଛନ୍ତି। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ବିଜୁ ଯୁବ ବାହିନୀ, ବିଜେଡି କର୍ମକର୍ତ୍ତା ଓ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ପ୍ରଫୁଲ୍ଲ ସାବନ୍ତ।
ଏ ତ ଡିଫଙ୍କ୍ଟ ଅଛି ନା? ଏଠି ଗୋଟେ କିଏ ରହୁଛନ୍ତି? ଆରଏମପି। କବିସୂର୍ଯ୍ୟନଗର ଲୋକମାନେ ଚାହୁଁଛନ୍ତି, ଏବେ ଯେଉଁ ଜାଗାରେ ଆମେ ଛିଡ଼ା ଅଛୁ, ଏ ଜାଗା ବସ ଷ୍ଟାଣ୍ଡ, ବସ୍ ଷ୍ଟପ୍ ପାଇଁ ଦେବା ପାଇଁ। ତ ୟାକୁ ପ୍ରାଇମା ଫେସି ଦେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଜାଗା ବି ସୁଟେବଲ୍ ଅଛି। ୟାର ଯେଉଁ ଛୋଟ ରେଭିନ୍ୟୁ ଟେକ୍ନିକାଲ ଇସ୍ୟୁଜ୍ ଅଛି, ତାକୁ ସଲ୍ଭ କରିକି ବହୁତ ଶୀଘ୍ର ୟା ଉପରେ ଡିସିଜନ୍ ନେବୁ ଆମେ। ଆଉ ଗୋଟେ କଥା, ସେ ଭେଣ୍ଡିଂ ଜୋନ୍ ଉପରେ ବି କହିଲେ, ଏନକ୍ରୋଚମେଣ୍ଟ ଉପରେ ବି କହିଲେ। ତ ମେନ୍ ରୋଡ଼ର ଯେଉଁ ଏନକ୍ରୋଚମେଣ୍ଟ ଅଛି, ତାର ଡିମାର୍କେସନ୍ କରିକି ଏନକ୍ରୋଚମେଣ୍ଟ ଆମେ ହଟାଇବୁ और ତା ସହିତ ସେ ରୋଡ଼କୁ ଡେଭଲପ୍ ବି କରାଯିବ। और ଏ ଭେଣ୍ଡିଂ ଜୋନ୍ର ବି ଭଲ ପ୍ରପୋଜାଲ୍ ଅଛି, ସେ ଲ୍ୟାଣ୍ଡ ଆଭେଲେବିଲିଟି ଦେଖିକି ଭେଣ୍ଡିଂ ଜୋନ୍କୁ ବି ଆମେ ପଜିଟିଭଲି ଟେକଅପ୍ କରିବୁ।